ଉତ୍କଳ ଜନନୀ। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣଙ୍କୁ ସ୍ୱାଗତ। ଆମେ କହୁଛୁ ମାଟି ମଣିଷର କଥା, ଆଉ ମାଟି ମଣିଷର ମନର କଥାରେ ଆଜିର ପ୍ରସଙ୍ଗ ରହିଛି ଆଠଗଡ଼ ସହରରେ ଭେଣ୍ଡିଙ୍ଗ ଯୋନ୍। 2015 ମସିହାରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଠଗଡ଼ ମେଡିକାଲ ସାମ୍ନାରେ 18 ଗୋଟି ଭେଣ୍ଡିଂ ଜୋନ୍କୁ ଲୋକାର୍ପଣ କରିଥିଲେ। ଆଉ ଗତ 5 ବର୍ଷ ହେଲା ଭେଣ୍ଡିଂ ଜୋନ୍ ଆଠଗଡ଼ ମେଡିକାଲ ସମ୍ମୁଖରେ ଥିବା ଡ୍ରେନେଜ ଉପରେ ବ୍ୟବସାୟୀମାନଙ୍କ କବଳରେ ଅଛି। ଆଉ ଉଦ୍ଦେଶ୍ୟ ଥିଲା, ଆଠଗଡ଼ ସହରରେ ଯେଉଁ ଭେଣ୍ଡିଂ ଜୋନ୍ ହେବ, ଯେଉଁ ବ୍ୟବସାୟୀମାନେ ଦୋକାନ କରିବାକୁ ସୁବିଧା ପାଉନାହାନ୍ତି, ସେଇ ବ୍ୟବସାୟୀମାନଙ୍କୁ ଏଇ ଦୋକାନ ଘର ପ୍ରଦାନ କରାଯିବ। ପ୍ରକୃତରେ ଯେଉଁମାନେ ବ୍ୟବସାୟୀ ଥିଲେ, ସେ ଲୋକମାନଙ୍କୁ ଦୋକାନ ଘର ପ୍ରଦାନ କରାଯାଇଥିଲା କି ନାହିଁ, ତା ପରବର୍ତ୍ତୀ ପ୍ରସଙ୍ଗ। କିନ୍ତୁ ପ୍ରସଙ୍ଗ ରହୁଛି ଭେଣ୍ଡିଂ ଜୋନ୍ ସମ୍ପର୍କରେ। ଯେଉଁ 18 ଗୋଟି ଭେଣ୍ଡିଂ ଜୋନ୍ ହେଇଥିଲା, ଆ ଉପରୁ ସିକ୍ୟୁରିଟି ଆକାରରେ ଏନ୍ଏସି ତରଫରୁ 20,000 ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ନିଆଯାଇଥିଲା ଆଉ ଭଡ଼ା ରହିଥିଲା 200 ଟଙ୍କା। ଯଦି 18 ଗୋଟି ଭେଣ୍ଡିଂ ଜୋନ୍ ଘରୁ ଏନ୍ଏସି ଆଦାୟ କରିଥିବ, ତାହେଲେ 3,60,000 ଟଙ୍କା ନିଶ୍ଚିତ ଭାବରେ ଫିକ୍ସ ଡିପୋଜିଟ୍ ଥିବ ଏନ୍ଏସିରେ। ଆଉ ଯଦି 18 ଗୋଟି ଭେଣ୍ଡିଂ ଜୋନ୍ରୁ ପ୍ରତି ମାସରେ 200 ଲେଖା କରିକି ନିଅନ୍ତି, ତାହେଲେ 3600 ଟଙ୍କା। ଏମିତି ଆରାମରେ ପ୍ରତି ବର୍ଷ 40,000 ଟଙ୍କା ପାଖାପାଖି ଏନ୍ଏସି ପାଇବା କଥା। କିନ୍ତୁ ପ୍ରକୃତରେ ଦେଖିବାକୁ ମିଳିଛି, ଆଠଗଡ଼ ସହରରେ ଯେଉଁ ଭେଣ୍ଡିଂ ଜୋନ୍ ଅଛି ଆଠଗଡ଼ ମେଡିକାଲ ସାମ୍ନାରେ ଡ୍ରେନେଜ ଉପରେ, ଏ ଭେଣ୍ଡିଂ ଜୋନ୍ର ଅଖା ବିରି କିଛି ନାହିଁ ଏନ୍ଏସିରେ, ଯାହାକୁ ନେଇ ଉଦୟ ଲାବଣ୍ୟ ବାରମ୍ବାର ପ୍ରଶ୍ନ ଉଠାଇଛି। ଉଦୟ ଲାବଣ୍ୟ ସମ୍ବାଦପତ୍ରରେ ଆମେ ପ୍ରକାଶ କରିଛୁ, ଉଦୟ ଲାବଣ୍ୟ ଚ୍ୟାନେଲରେ ଆମେ ପ୍ରକାଶ କରି ଆସୁଛୁ ଯେ ଆଠଗଡ଼ ସହରରେ ଥିବା ଯେଉଁ ଭେଣ୍ଡିଂ ଜୋନ୍, ଲକ୍ଷ ଲକ୍ଷ ଟଙ୍କା ଏନ୍ଏସି ପ୍ରତିବର୍ଷ ରାଜସ୍ୱ ହରାଉଛି। ଯଦି ପ୍ରକୃତରେ ଦେଖିବା, ଗତ 5 ବର୍ଷ ଭିତରେ ଏନ୍ଏସି ପ୍ରାୟ 5 ଲକ୍ଷ ଟଙ୍କା ରାଜସ୍ୱ ହରାଇ ସାରିଲାଣି। ଆଉ ଅନ୍ୟପଟେ ଯଦି ଦେଖିବା, ଗୋଟେ ମୋଟା ଅଙ୍କ ପ୍ରାୟ 4 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଟଙ୍କା ଆଠଗଡ଼ ଏନ୍ଏସିରେ ନାହିଁ କି ଗତ 5 ବର୍ଷ ଧରି କୌଣସି ଏନ୍ଏସିର କୌଣସି ବ୍ୟକ୍ତି ବା ଟ୍ୟାକ୍ସ କଲେକ୍ଟର ଦୋକାନୀମାନଙ୍କ ପାଖକୁ ଯାଉନାହାନ୍ତି ଆଦାୟ କରିବା ପାଇଁ। ଆମେ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲୁ, ବାରମ୍ବାର ଖବର ପ୍ରକାଶ କଲୁ ଆଠଗଡ଼ ଭେଣ୍ଡିଂ ଜୋନ୍ ସମ୍ପର୍କରେ ଉଦୟ ଲାବଣ୍ୟ ସମ୍ବାଦପତ୍ରରେ, ଉଦୟ ଲାବଣ୍ୟ ଚ୍ୟାନେଲ ମାଧ୍ୟମରେ, ଆଉ ଏନ୍ଏସିର ପୂର୍ବବର୍ତ୍ତୀ ଯେଉଁ ଚେୟାରମ୍ୟାନ ଥିଲେ ତାଙ୍କର ଦୃଷ୍ଟିକୁ ମଧ୍ୟ ଆଣିଥିଲୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦୃଷ୍ଟିକୁ ଆଣିଥିଲୁ। କେହି ଏଥିରେ ହସ୍ତକ୍ଷେପ କରୁନାହାନ୍ତି ଯେ ପ୍ରକୃତରେ ଏନ୍ଏସିର ରାଜସ୍ୱ ହରଉଛି, ଏ ଭେଣ୍ଡିଂ ଜୋନ୍ କାହିଁକି ଏନ୍ଏସିରେ ନାହିଁ? ଆଉ ଆମେ ଏବେ ଯେଉଁ ନୂଆ ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି, ଜଣେ ଡାଇନାମିକ ଲେଡି ଅଛନ୍ତି, ୟଙ୍ଗ ଲେଡି ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ବାରମ୍ବାର କହିଛୁ ଯେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ଆର ଅଖା ବିରି କିଛି ନାହିଁ, ଖାତା ଖତିଆନ କିଛି ଏନ୍ଏସିରେ ନାହିଁ, ଆକୁ ତୁରନ୍ତ ଆପଣଙ୍କ ଏନ୍ଏସି କବଳକୁ ନିଅନ୍ତୁ, ଯାହାଫଳରେ ଏନ୍ଏସି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ପାଇପାରିବ। ତେବେ ଏନ୍ଏସି କର୍ତ୍ତୃପକ୍ଷ ଆମ ଦୃଷ୍ଟିକୁ ଆଣିଛନ୍ତି, ଆମେ ଆକୁ ନବୁ। ତ କେବେ ନେବେ, କେବେ ଏଇ ଭେଣ୍ଡିଂ ଜୋନ୍କୁ ଆପଣଙ୍କର ଏନ୍ଏସିକୁ ହାତକୁ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏନ୍ଏସି ସମ୍ପୂର୍ଣ୍ଣ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି, ଏହା ଏକ ଗୁରୁତର ପ୍ରସଙ୍ଗ। ଯୋଉଠି ଭେଣ୍ଡିଂ ଜୋନ୍ କରାଯାଇଛି, ଯୋଉ ଲୋକମାନଙ୍କୁ ପ୍ରଦାନ କରାଯାଇଛି ଭେଣ୍ଡିଂ ଜୋନ୍, ସେଠି ଆମେ ଏବେ ଖବର ନେବାର ଯାଏ ଜାଣିବାକୁ ପାଇଛୁ, ଯୋଉ ଲୋକମାନେ ଏନ୍ଏସିକୁ 200 ଟଙ୍କା ଦେବା କଥା, ପ୍ରକୃତରେ ଏନ୍ଏସିକୁ 200 ଟଙ୍କା ଦଉନାହାନ୍ତି। ସେ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଅନ୍ୟ ଲୋକଙ୍କୁ ସବଲେଟ୍ କରିଛନ୍ତି ଘରକୁ, 40,000 ଟଙ୍କା ସିକ୍ୟୁରିଟି ସେମାନଙ୍କ ଠାରୁ ନେଇଛନ୍ତି ଆଉ 500 ଟଙ୍କା ଘର ଭଡ଼ା ନିଜ ପ୍ରତି ମାସ ମାସ ନେଉଛନ୍ତି। ତେବେ ଯୋଉ ଲୋକମାନେ ଘର ଭଡ଼ା ଦେଇ ଆସୁଥିଲେ, ସେମାନଙ୍କର କହିବା କଥା ଯେ ଏନ୍ଏସିରେ ଯୋଉ କର୍ମଚାରୀ ଅଛନ୍ତି ଦିଲୀପ ବାରିକ, ସେ ଦିଲୀପ ବାରିକକୁ କିଛି ମାସ ପର୍ଯ୍ୟନ୍ତ ସେମାନେ ଘର ଭଡ଼ା ଦେଇଥିବାର ଲୋକମାନେ ପ୍ରକାଶ କରୁଛନ୍ତି।
ଆଉ କିଛି ଦୋକାନୀ ପ୍ରକାଶ କରୁଛନ୍ତି ଯେ ପ୍ରଭାତ ବାରିକଙ୍କ ଜରିଆରେ ସିକ୍ୟୁରିଟି ଟଙ୍କା ଏନ୍ଏସିରେ ଡିପୋଜିଟ୍ ହେଇଛି। ଆଉ ଆମେ ଯେତେବେଳେ ଅନୁସନ୍ଧାନ କଲୁ ଏନ୍ଏସିରେ, ଅନୁସନ୍ଧାନ କରିବା ସମୟରେ ଏନ୍ଏସିରେ ଆଠଗଡ଼ ସହରର ଯେଉଁ ଭେଣ୍ଡିଙ୍ଗ ଯୋନ୍ ଅଛି, ଏ ଭେଣ୍ଡିଙ୍ଗ ଜୋନ୍ର ଖାତା ଖତିଆନ କିଛି ନଥିବାର ସମ୍ପୂର୍ଣ୍ଣ ଜଣାପଡ଼ିଥିଲା। ଆମେ ତ କହିବୁ ଏ ତ ଭବାପୁରୀ ଶାସନ ଚାଲିଛି। ଆଠଗଡ଼ ସହର ମଧ୍ୟରେ ଭେଣ୍ଡିଙ୍ଗ ଜୋନ୍ ଅଛି, କିନ୍ତୁ ଭେଣ୍ଡିଙ୍ଗ ଜୋନ୍ର ଖାତା ଖତିଆନ ନାହିଁ। କୌଣସି ଦୋକାନୀଙ୍କ ଠାରୁ ଏନ୍ଏସି ଟଙ୍କାଟିଏ ମାସିକ ଭଡ଼ା ନେଉନାହିଁ। କୌଣସି ଦୋକାନୀଙ୍କ ଠାରୁ ଏପର୍ଯ୍ୟନ୍ତ ସିକ୍ୟୁରିଟି ମନି ଏନ୍ଏସିରେ ନାହିଁ। ଲୋକ କହୁଛନ୍ତି ଆମେ ସିକ୍ୟୁରିଟି ଦେଇଛୁ, କିନ୍ତୁ ଏନ୍ଏସି କହୁଛି ଆମ ନିକଟରେ କୌଣସି ସିକ୍ୟୁରିଟି ଟଙ୍କା ନାହିଁ। ତାହେଲେ ତ ଆମେ କହିବା ଏଇ ଯୋଉ ଆଠଗଡ଼ ସହରରେ ଏଇ ଯୋଉ ଆଠଗଡ଼ ଏନ୍ଏସି ଅଛି, ଏଠି ତ ଭବାପୁରୀ ଶାସନ ଚାଲିଛି। ଏ ଯୋଉ ନୂତନ ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏ ଯୋଉ ଭେଣ୍ଡିଙ୍ଗ ଜୋନ୍ ଅଛି, ଭେଣ୍ଡିଙ୍ଗ ଜୋନ୍କୁ ଆପଣଙ୍କ କବଳକୁ, ଏନ୍ଏସି କବଳକୁ ନିଅନ୍ତୁ। ତାହେଲେ ଯାଇ ଆପଣଙ୍କର ଆଠଗଡ଼ ସହରରେ ଯୋଉ ଉଦ୍ଦେଶ୍ୟ ରହିଥିଲା, ଭେଣ୍ଡିଙ୍ଗ ଜୋନ୍ର ଉଦ୍ଦେଶ୍ୟ ଥିଲା କିଛି ବ୍ୟବସାୟୀମାନେ ଏଥିରୁ ଉପକୃତ ହେବେ ଆଉ ଏନ୍ଏସି କିଛି ରାଜସ୍ୱ ପାଇବ। ତେଣୁ ଆଜିର ପ୍ରସଙ୍ଗ ଆମେ ରଖିଥିଲୁ ଆଠଗଡ଼ ସହରରେ ଭେଣ୍ଡିଙ୍ଗ ଜୋନ୍। ଆମେ ବାରମ୍ବାର ଏସବୁ ଘଟଣା ସମ୍ପର୍କରେ ଆପଣମାନଙ୍କର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ପ୍ରଶାସନ ପ୍ରକୃତରେ କେତେ ଦୂର ଆମ କଥାକୁ ଗ୍ରହଣ କରୁଛି, ଆଗ୍ରହ ପ୍ରକାଶ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଉ ଆଜିର ଆମର ଏଇ ମାଟି ମଣିଷର ମନର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସନ୍ତା ଶନିବାର ଆମେ ଆଉ ଏକ ପ୍ରସଙ୍ଗ ନେଇ ଆସିବୁ ମାଟି ମଣିଷ ମନ କଥାକୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।